ତାପରେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା କନ୍ୟା ରାଶି ବିଷୟରେ। ଓକେ, କନ୍ୟା ରାଶି କ'ଣ ସବୁ କହୁଛି ଆପଣଙ୍କ ରିଡିଂ, ୟୁନିଭର୍ସ କ'ଣ ଗାଇଡ୍ କରୁଛି, କ'ଣ ସବୁ ୟୁନିଭର୍ସ ଗାଇଡ୍ କରୁଛି। ଯଦି ଆପଣମାନଙ୍କ ଲଭ୍ ଲାଇଫରେ ପ୍ରୋବ୍ଲେମ ଚାଲିଛି, ଯଦି ଆପଣଙ୍କ ପାର୍ଟନର ଛାଡ଼ି ପଳେଇ ଯାଇଛନ୍ତି, କନ୍ୟା ରାଶି, ମୁଁ ଆପଣଙ୍କ ବିଷୟରେ ଏଇଥିପାଇଁ କହିବାକୁ ଚାହୁଁଛି, କନ୍ୟା ରାଶି ଆପଣମାନେ ବହୁତ ମାନେ ଭାବୁଛନ୍ତି ଯେ ସେଡନେସରେ ଅଛନ୍ତି, ନୁହେଁ, ମିରାକଲ ହବ ଆପଣଙ୍କ ଜୀବନରେ। ଗୋଟେ କଥା ମନେ ରଖନ୍ତୁ, ଜୀବନରେ କେହି ବେଳେ ହାରିବାର ନାହିଁ, ନିରାଶ ହବାର ନାହିଁ, ଆପଣଙ୍କୁ ଆଗକୁ ବଢିବାର ଅଛି। ତ ଏ ଭିଡ଼ିଓରେ ମୁଁ ସେମିତି କଥା କିଛି ଆପଣଙ୍କୁ ଭାଷଣବାଜି କଥା କହିବିନି, ଆପଣଙ୍କୁ ମାନେ ଆପଣଙ୍କୁ ବକବାଜି କଥା କହିବିନି, ଆପଣଙ୍କୁ ପିଓରିଟି ଭାବରେ କହିବି। ଯଦି ଆପଣଙ୍କ ବିବାହ ହେଇନାହିଁ, ଯଦି ଆପଣଙ୍କ ବାହାଘର ହେଇନାହିଁ, ଯଦି ଆପଣ ଚାହୁଁଛନ୍ତି ମ୍ୟାରେଜ କରିବାକୁ, ଯଦି ଆପଣଙ୍କର ମ୍ୟାରେଜ କେଉଁ ଡେଟ୍ରେ ହେବାକୁ, ମାନେ କେଉଁ ଇୟର୍ରେ ହେବ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିପାରନ୍ତି। ତଳେ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି। ଆଉ ତାପରେ ଆପଣଙ୍କ ମ୍ୟାରେଜ ସହିତ ଆପଣଙ୍କ କେଉଁ ପ୍ରକାର ବିଜନେସ୍ କରିବେ, ଆପଣ କେଉଁ ଲାଇନରେ ଯିବେ, ଆପଣଙ୍କ ଜୀବନରେ କେଉଁଠି ସକ୍ସେସ୍ ଅଛି, କ'ଣ କରିବେ, ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଯଦି ଚାଲିଛି, ତାହେଲେ ଆମ ସହିତ ହ୍ୱାଟ୍ସଅପ୍ରେ ଯୋଡ଼ି ଯାଆନ୍ତୁ ଆଉ ଆପଣମାନଙ୍କ ଜୀବନରେ କିଛି ତ ପ୍ରକାର ସମସ୍ୟାର ସମାଧାନ ଆମେ କାଢ଼ିବା ପାଇଁ ଚେଷ୍ଟା କରିବା। ତ ଆସନ୍ତୁ, ବେଶୀ ଡେରି ନକରି, ବେଶୀ କଥା ନ କହି ଆମେ ରିଡିଂକୁ ଯିବା ଆଉ କନ୍ୟା ରାଶି ରିଡିଂ ଦେଖିବା। ୟୁନିଭର୍ସ କ'ଣ କହୁଛି କନ୍ୟା ରାଶିରେ, ସ୍ପିରିଚୁଆଲ ଲାଇନରେ, ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ଆଉ ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ସବୁ ଅଛି ଆଗକୁ ଏଇ ଯେଉଁ ଅକ୍ଟୋବର 26 ଟୁ ନଭେମ୍ବର 15 ଯାଏଁ। ଦର୍ଶକ ବନ୍ଧୁ, ବେଶୀ ଡେରି ନ କରି ଆରମ୍ଭ କରିବା। ରିଡିଂ କ'ଣ କହୁଛି ଦେଖିବା। କନ୍ୟା ରାଶି ରିଡିଂ କ'ଣ ଆପଣଙ୍କର ୟୁନିଭର୍ସ ଗାଇଡ୍ କରୁଛି ଦେଖିବା। ୟୁନିଭର୍ସ ପ୍ଲିଜ ଗାଇଡ୍ କନ୍ୟା ରାଶି, କନ୍ୟା ରାଶି ପ୍ଲିଜ ୟୁନିଭର୍ସ ଗାଇଡ୍। କନ୍ୟା ରାଶି ଜୀବନରେ କ'ଣ ସବୁ ଆଗକୁ ପରିବର୍ତ୍ତନ ଅଛି? ମୋ ଭିଉଅର୍ସ ମାନଙ୍କ ଜୀବନରେ କନ୍ୟା ରାଶି କ'ଣ ସବୁ ପରିବର୍ତ୍ତନ ଅଛି? ମୋ ଭିଉଅର୍ସର ଜୀବନରେ କ'ଣ ସବୁ ପରିବର୍ତ୍ତନ ଅଛି? କନ୍ୟା ରାଶି, କନ୍ୟା ରାଶି କ'ଣ ସବୁ ପରିବର୍ତ୍ତନ ଅଛି? କନ୍ୟା ରାଶି କ'ଣ ସବୁ ପରିବର୍ତ୍ତନ ଅଛି? ଘଷି ଘଷି କାର୍ଡକୁ ଆପଣଙ୍କ ସାମ୍ନାରେ କାଢିବା। ଆପଣଙ୍କର ଲାଇଫର କ'ଣ ସବୁ ଆଗକୁ ଅଛି, ନଭେମ୍ବରରେ କ'ଣ କ'ଣ ସବୁ ଅଛି, ନଭେମ୍ବର 15 ଯାଏଁ କନ୍ୟା ରାଶି ଆପଣଙ୍କ ଲାଇଫରେ କ'ଣ ସବୁ ଅଛି 15 ଯାଏଁ। ଆପଣମାନେ ଭାବିବେ, ଭାଇ, ଆମ ଲାଇଫ ବିଷୟରେ ଖାଲି ଦେଖୁଛ ନା ନିଜ ଲାଇଫରେ ଦେଖୁଛ? ଭାଇ, ମୋ ଲାଇଫରେ ଚାଲିଛି ଏଇ ସବୁ କାମ ଯେ ଆପଣଙ୍କ ଲାଇଫକୁ ସୁଧାରିବା। ତ ଆପଣଙ୍କ ଜୀବନ ଯେତେବେଳେ ସୁଧାରିଯିବ, ମୋ ଜୀବନ ବି ମଧ୍ୟ ସୁଧାରିଯିବ ଆଉ ବଦଳିଯିବ। ଓକେ, ତ ଦେଖିବା ଆପଣଙ୍କ ରାଶିରେ କ'ଣ ସବୁ ଚାଲିଛି। କନ୍ୟା ରାଶି, ଓକେ, କନ୍ୟା ରାଶି, କନ୍ୟା ରାଶି ଆପଣଙ୍କ ଜୀବନରେ କ'ଣ ସବୁ ଚାଲିଛି, ହାଲଚାଲ କ'ଣ ସବୁ ଚାଲିଛି ଦେଖିବା। ହାଲଚାଲ, ହାଲଚାଲ କ'ଣ ସବୁ ଚାଲିଛି, ହାଲଚାଲ କ'ଣ ସବୁ ଚାଲିଛି। ଓକେ, ତ ବେଶୀ ଡେରି ନ କରି ୟୁନିଭର୍ସ, ମୁଁ ଆଠଟି କାର୍ଡ ନେବି। ଦେଖନ୍ତୁ, ମୁଁ ଆଠଟି କାର୍ଡ ନେବି ଆଉ ଆଠଟି କାର୍ଡରେ ଆପଣମାନଙ୍କ ପାଇଁ ତଳୁ ଗୋଟେ କାର୍ଡ ନେଲି, ରଖିଲି, ବସ୍। ଓକେ, ଏଠି ଗୋଟେ କାର୍ଡ ନେଲି। ଓକେ, ତାପରେ ପୁଣି ଗୋଟେ କାର୍ଡ ନେବା। ଓକେ, ପୁଣି ଗୋଟେ କାର୍ଡ ନେବା। ମଝିରୁ ଗୋଟେ କାର୍ଡ ନେଲି, ପୁଣି ଗୋଟେ ଉପରେ ଗୋଟେ କାର୍ଡ ନେବି, ପୁଣି ତାପରେ ଦେଖିବା କ'ଣ ଅଛି ଆପଣଙ୍କ ଲାଇଫରେ। କନ୍ୟା ରାଶି, ମୋ ଭିଉଅର୍ସଙ୍କ ଜୀବନରେ କ'ଣ ସବୁ ଅଛି? Universe please guide. Mata Rani please guide. ମୋ ଭିଉଅର୍ସଙ୍କ ଜୀବନରେ କ'ଣ ସବୁ ଅଛି? ଆପଣଙ୍କ ଜୀବନର ପ୍ରୋବ୍ଲେମ ହିଁ ମୋ ଜୀବନର ପ୍ରୋବ୍ଲେମ। ଆପଣଙ୍କ ଜୀବନର ପ୍ରୋବ୍ଲେମ ସରିଲେ ମୋ ଜୀବନର ପ୍ରୋବ୍ଲେମ ସରିଲା। ତ ଆପଣଙ୍କ ଜୀବନର ପ୍ରୋବ୍ଲେମ ଯେତେ ପର୍ଯ୍ୟନ୍ତ ସଲ୍ଭ ନ ହେଇଛି, ମୁଁ ସେତେ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବି, ଆପଣଙ୍କ ସାଥରେ ରହିବି ଆଉ ଆପଣଙ୍କ ସହିତ ସଦା ସର୍ବଦା ରହିଥିବି। ଯେତେ ପର୍ଯ୍ୟନ୍ତ ମୋ ଜୀବନ ଅଛି ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣଙ୍କ ସାଥିରେ ରହିବି। ଓକେ, ଆପଣମାନେ ଏବେ ଜାଣିବା ୟୁନିଭର୍ସ କ'ଣ ଗାଇଡ୍ କରୁଛନ୍ତି। ମୁଁ ତ ଭାଷଣବାଜି ବହୁତ କରୁଛି, ଆପଣଙ୍କ ବିଷୟରେ ବହୁତ କମ କହୁଛି। ତ ଦେଖିବା ଏବେ କ'ଣ ସବୁ ୟୁନିଭର୍ସ ଆପଣଙ୍କ ବିଷୟରେ କହୁଛି। ବାସ୍, ବେଶୀ ଡେରି ନ କରି କନ୍ୟା ରାଶି ଦେଖିବା ଏ କାର୍ଡସ୍ ଗୁଡ଼ିକ ଆପଣଙ୍କ ବିଷୟରେ କ'ଣ କହୁଛି। ଓକେ, ଏ କାର୍ଡ ଆସିଯାଇଛି, ଏବେ ଦେଖିବା। ଓକେ, ଏ କାର୍ଡ କ'ଣ କହୁଛି, କ'ଣ କହୁଛି, କ'ଣ କହୁଛି କନ୍ୟା ରାଶି? ଓ, ବହୁତ ବଢିଆ, ବହୁତ ବଢିଆ। ଆହ, क्या बात है! ଆହ, କ'ଣ ହେଇଛି? ହାଉସ୍, ବହୁତ ବଢିଆ, ବହୁତ ବଢିଆ। କନ୍ୟା ରାଶି ଜୀବନରେ କ'ଣ କ'ଣ ସବୁ ଅଛି? କନ୍ୟା ରାଶି, ହେ, ଓକେ ଭାଇ, ଦେଖ ଭାଇ, ଲାଇଫରେ ଖୁସି ରହିବା ପାଇଁ ଦେଖ କନ୍ୟା ରାଶି କେତେ ଖୁସିରେ ଅଛି। କନ୍ୟା ରାଶି, ହଁ ଭାଇ, ଏମିତି ହ୍ୟାପି ରହିବା ଠିକ ଅଛି, ଏମିତି ହ୍ୟାପି ରହିବା। କେତେବେଳେ କେତେବେଳେ ଉଦାସ ବି ରହି ଯାଉଛନ୍ତି। ଆରେ, କ'ଣ ହେଇଛି ଭାଇ? ଏତେ ହ୍ୟାପି ବି ଅଛନ୍ତି, ଉଦାସ ବି ଅଛନ୍ତି। ହ୍ୟାପି ରହିବା ବହୁତ ଖୁସି। ହଁ, କନ୍ୟା ରାଶି ପୁରା ହ୍ୟାପିରେ ଅଛନ୍ତି।
ସେ ଏନ୍ଜୟମେଣ୍ଟର ଏନର୍ଜି, ହାରମେଣ୍ଟର ଏନର୍ଜି କି the nine of pentacles energy କି ବହୁତ ମାନେ ଶୋ କରୁଛନ୍ତି ଯେ ନାଇନ୍ ଅଫ୍ ପେଣ୍ଟିକାଲ୍ସ ତାଙ୍କ ଜୀବନରେ ଦେଖୁନାହାନ୍ତି, ବହୁତ ହ୍ୟାପି ଅଛନ୍ତି, ହ୍ୟାପି ମୋଡ୍। ଆଉ ପାରା ବସିଛି ଆସି ତାଙ୍କ ହାତ ପାଖରେ, ଯେଉଁ ଚକ୍ରରେ ପାରା ବସିଛି। ଓକେ, କନ୍ୟା ରାଶି, କ'ଣ ହେଇଛି କି ଆପଣଙ୍କ ଜୀବନରେ ବହୁତ ସାରା ମାନେ ଆପଣ ବହୁତ ହ୍ୟାପି ଅଛନ୍ତି। ବି ହ୍ୟାପି, ହ୍ୟାପି ତ ଲାଇଫରେ ଖୁସିରେ ବଞ୍ଚିବାଠୁ ଆଉ କିଛି ନାହିଁ। ଆମେ ଦେଖନ୍ତୁ, ଆମ ପାଖରେ କିଛି ନାହିଁ, ଆମେ ଖୁସି। ଆମ ପାଖରେ ବହୁତ କିଛି ଅଛି, ଆମେ ଖୁସି। ଖୁସି କେଉଁଠି ମିଳେ? ଆମ ଭିତରେ ଖୁସି ଅଛି। ଆମେ ଯେତେବେଳେ ଭାବିବା ଯେ ଆମେ ଖୁସି ଖୁସି, ଆମେ କହିବା ଆମେ ଦୁଃଖ ଦୁଃଖରେ ଅଛୁ। ଓକେ, ତ ଏଠି ଦେଇଛି ସିକ୍ସ ଅଫ୍ ୱାନ୍ଡସ। ଓ, ବହୁତ ଭଲ ଏନର୍ଜି ଆପଣମାନଙ୍କ ଜୀବନରେ। କ'ଣ ହେଇଛି କି ଦେଖନ୍ତୁ, ମୁଁ ମିଛ କହୁନି, ଆପଣମାନଙ୍କ ଭିଉର୍ସ, ପୁରା ସତ କଥା କହୁଛି। ଏ କ'ଣ ହେଇଛି ଏଠି? ଏ କାର୍ଡ ଶୋ କରୁଛି ଯେ କନ୍ୟା ରାଶି ଜୀବନରେ ଗୋଟେ ବହୁତ ବଡ଼ ଉଜାଲା ଆସିବାକୁ ଯାଉଛି। ଉଜାଲା, ଦୀପାବଳି ଆପଣଙ୍କ ପାଇଁ ବୋଧେ ଗୋଟେ ମା କାଳୀ ଆପଣଙ୍କ ପାଇଁ ଉଜାଲା ନେଇ ଆସନ୍ତି। ମା ମାନେ ଦୀପର ଗୋଟେ ମାନେ ବହୁତ ସାରା ମାନେ ମୁଁ ମିଛ କଥା କହିବାକୁ ଚାହୁଁନି। ଦେଖନ୍ତୁ, the five of pentacles energy ଅଛି, ମାନେ ଗୋଟେ ଚାବି ଅଛି ଆଉ ଗୋଟେ ଲକ୍ ଅଛି। ତ ସେ ଲକ୍ ଆପଣଙ୍କର ଖୋଲିବ କାଳୀ ପୂଜାରେ। କାଳୀ ପୂଜାରେ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଟର୍ନ, ମାନେ ଆପଣ କହିବେ, ମୋ ଜୀବନରେ ତ କିଛି ପରିବର୍ତ୍ତନ ହେଲାନି, ମୋତେ 2 କୋଟି ଟଙ୍କା ମିଳିଗଲାନି, ମୋତେ 5 କୋଟି ଟଙ୍କା ମିଳି ଯାଇଥାନ୍ତା, ମୋର ଗୋଟେ ବହୁତ ବଡ଼। ସେମିତି ନୁହେଁ। ଏନର୍ଜିର ପରିବର୍ତ୍ତନ ହବ, ଆପଣଙ୍କ ଭିତରେ ଚିନ୍ତାଧାରାର ପରିବର୍ତ୍ତନ ହବ ଆପଣଙ୍କ ଜୀବନରେ। ବାସ୍ତବତାରେ ସବୁ ରିଡିଂ ଦେଖନ୍ତି, ସବୁ ରାଶି ଫଳ ଦେଖନ୍ତି ବା ରାଶିରେ କୁହାଯାଏ ବହୁତ ବଡ଼ ବହୁତ ଟଙ୍କା ମିଳିଯିବ, ବହୁତ ଏଇଟା ମିଳିଯିବ, ବହୁତ ସେଇଟା ମିଳିଯିବ। ସେମିତି କିଛି ନୁହେଁ। ଆପଣଙ୍କ ଜୀବନର ଯେଉଁ ଏନର୍ଜି ଅଛି, ଆପଣଙ୍କ ମାନେ ଦେହ ଭିତରେ ଯେଉଁ ଏନର୍ଜି ଅଛି, ସିକ୍ସ ଚକ୍ର ଅଛି, ଆପଣ ଜାଣନ୍ତି, ଆପଣଙ୍କର ମୂଳାଧାର ଚକ୍ରଠୁ ନେଇ ଆପଣଙ୍କର ଯେଉଁ ସର୍ବାଙ୍ଗ ଚକ୍ର ମାନେ ସହସ୍ର ଚକ୍ର ଯାଏ, ଆପଣଙ୍କ ଦେହ ଭିତରେ ଯେଉଁ ଏନର୍ଜି ଗୁଡ଼ିକ ଅଛି, ଯେଉଁ ଚିନ୍ତାଧାରା ଗୁଡ଼ିକ ଅଛି, ତାର ପରିବର୍ତ୍ତନ ହବ। ଆପଣଙ୍କ ଭିତରେ ଯେଉଁ ଏନର୍ଜି ଅଛି, ଫାଇଭ ଅଫ ପେଣ୍ଟିକାଲ, ଆପଣଙ୍କର ପାଞ୍ଚଟି ଚକ୍ର ଅଛି, ଆପଣଙ୍କର ମୂଳାଧାର ଚକ୍ରଠୁ ନେଇକି ଆପଣଙ୍କର ପାଞ୍ଚଟି ଚକ୍ର ଯେଉଁଠି ହେଇଛି, ସେଇ ଚକ୍ର ଗୁଡ଼ିକରେ ଏନର୍ଜି ମାନେ ଆପଣଙ୍କୁ ଗୋଟେ କି ଚାବି ମିଳିବ ଯେ ଚାବି କି ଆପଣଙ୍କ ଜୀବନର ଚିନ୍ତାଧାରାକୁ ବଦଳିବ, ଆପଣଙ୍କୁ କିଛି ଇନକମ୍ ସୋର୍ସ ଦେଖେଇବ, ଆପଣଙ୍କ ରାସ୍ତା ଜୀବନର ବଦଳିବ। କନ୍ୟା ରାଶି, ପୁଟ୍ କରନ୍ତୁ ଏ କଥାକୁ। ମୁନ୍ ସାଇନ୍ ରହିଥିବେ ବା ସନ୍ ସାଇନ୍ ରହିଥିବେ, କଥାକୁ ମନେ ରଖନ୍ତୁ। ତ ଆପଣଙ୍କ ଜୀବନରେ କନ୍ୟା ରାଶି କିଛି ପୁଟ୍ ହେବାକୁ ଯାଉଛି, କିଛି ଇନପୁଟ୍ ହେବାକୁ ଯାଉଛି, ଲଭ୍ ଲାଇଫରେ ହଉ କି ଆପଣଙ୍କର ଏବେଣ୍ଡେନ୍ସ ଆସିବା କ୍ଷେତ୍ରରେ ହଉ କି ଆପଣଙ୍କର ସ୍ପିରିଚୁଆଲ ଲାଇନରେ ହଉ। କଥାକୁ ଭଲସେ ମନେ ରଖିବେ, ଜମା ଥଟାରେ ଉଡ଼ିବେନି। ତ ଏ ରିଡିଂ ଯାହାକୁ ଜେନେରେଟ୍ କରୁଛି, ତା ପାଖରେ ନିହାତି ପହଞ୍ଚିବ। ତ ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଖାସ ରିଡିଂ କରୁଛି। ଟାଇମ୍ ଦେଇ ଆପଣଙ୍କ ଲାଇଫର ସବୁ ପ୍ରୋବ୍ଲେମକୁ ଆମେ ଯେମିତି ସଲ୍ଭ କରିପାରିବା ମିଳିମିଶି ସାଙ୍ଗରେ, ଆପଣଙ୍କ ପ୍ରୋବ୍ଲେମ ମୋ ପ୍ରୋବ୍ଲେମ ଭାବି ମୁଁ ସଲ୍ଭ କରିବି। ଆପଣମାନେ ଖାଲି ମୋ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବେ, ପ୍ରୋବ୍ଲେମକୁ ଲେଖିବେ, ମୁଁ ଫାଙ୍କା ହେଲେ ଆପଣଙ୍କୁ ଯେତେବେଳେ ପାରିବି କଣ୍ଟାକ୍ଟ କରିବି ଆଉ ଆପଣମାନଙ୍କର ପ୍ରୋବ୍ଲେମ ବିଷୟରେ କଲ୍ରେ କଥା ହେବା ଆଉ ଆପଣଙ୍କର ପ୍ରୋବ୍ଲେମକୁ ପୁରା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଓକେ ଭାଇ, ଦେଖନ୍ତୁ, ଜୀବନ ମାନେ ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ଏଠି ଜନ୍ମ ମାନେ ହେଉଛି ଗୋଟେ ପ୍ରୋବ୍ଲେମ। ତ ଆମେ ଏ ଦୁଃଖରୁ ତ ବାହାରି ପାରିବାନି ବୋଧେ, ଆମେ ଛୋଟ ଛୋଟ ଦୁଃଖରୁ ବାହାରିବା ପାଇଁ କିଛି ଉପାୟ କରିନେବା, କିଛି ବାଟ ଦେଖିନେବା, କିଛି ନୂଆ ରାସ୍ତା ଖୋଲି ନେବା, ଯାହାଫଳରେ ଆମେ ଏ ଛୋଟ ଛୋଟ ପ୍ରୋବ୍ଲେମରୁ ବହୁତ ଭଲ ଭାବରେ ବାହାରିଯିବା। ଲାଇଫରେ ଝଗଡ଼ା ହେଉଛି, ଟେନସନ ଚାଲିଛି, ବହୁତ ପ୍ରୋବ୍ଲେମ ଅଛି, ତ ସେଥିରୁ ବାହାରିବା ପାଇଁ କିଛି ଉପାୟ ଦେଖିନେବା। ତ ଓକେ, ତ ଏଠି କହିଛି ଯେ ଟେମ୍ପରେଚର ଏନର୍ଜି ଆସିଛି, ବହୁତ ଗରମ ମିଜାଜର ଅଛନ୍ତି, ବହୁତ ଟେନସନ ହଉଛନ୍ତି ଆଉ ମାନେ ଆପଣଙ୍କ ଜୀବନରେ ବହୁତ କିଛି ହେଇଯାଇଛି, ତ ଥଣ୍ଡା ରୁହନ୍ତୁ। ଦେଖନ୍ତୁ, ଗରମ ମିଜାଜ କିଛି କାମକୁ ନୁହେଁ। ଥଣ୍ଡା ରହିବା ମଣିଷର ସବୁଠୁ ବଡ଼ ପ୍ରକୃତି। ଆଉ ଯଦି ଥଣ୍ଡା ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ହବ, ଘଟିବ। ତ ଆପଣ ନେଗେଟିଭିଟି, ଏଠି ଆପଣଙ୍କର ଏନର୍ଜିର ସିଫ୍ଟ ହେଉଛି। ତ ଆପଣ ଦୁଇଟି ଏନର୍ଜି, ପୃଥିବୀ ତତ୍ତ୍ୱ ଆଉ ମାନେ ଆପଣଙ୍କର ଯେଉଁ ମୁନ୍ ସାଇନ୍, ସନ୍ ସାଇନ୍ର, ଦେଖନ୍ତୁ, ଦୁଇଟି ଏନର୍ଜି ଆସିଛି ଏଠି, ଦୁଇଟି ଏନର୍ଜି ଶୋ କରୁଛି। ତ ଆପଣଙ୍କ ଭିତରେ ଯେଉଁ ଏନର୍ଜିର ସିଫ୍ଟିଂ ଅଛି, ତାକୁ ଆପଣମାନେ ସିଫ୍ଟ, ଆପଣଙ୍କ ଭିତରେ ଏନର୍ଜିର ସିଫ୍ଟ ହେବାର ଅଛି। ତ ସେ ଏନର୍ଜି ଆପଣଙ୍କ ଭିତରେ ବହୁତ ଶୀଘ୍ର ସିଫ୍ଟ ହେବାକୁ ଯାଉଛି। ଆପଣ ଟେମ୍ପରେଚର ଏନର୍ଜି ଆସିବେ, ମାନେ ସେଇଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରିବେ, ଆପଣ ଟିକେ ନିଜକୁ ବାଲାନ୍ସ ରଖିବେ, ବହୁତ ଟେନସନ୍ ହେବେନି, ଆପଣ ଇନବାଲାନ୍ସ ପରିସ୍ଥିତିକୁ ଯାଇପାରନ୍ତି। ଓକେ, ତ ଏଠି କ'ଣ ଆସିଛି? ଆପଣଙ୍କୁ ନେଗେଟିଭିଟି ଆଡ଼କୁ ଆପଣ ଟାଣି ହେଇଯାଉଛନ୍ତି। ନେଗେଟିଭିଟି ଆଡ଼କୁ ଯିବା, ଆଖିରେ ଅନ୍ଧ ପୁଟୁଳି ବାନ୍ଧିବା, ଏସବୁ ଆପଣଙ୍କର ବହୁତ ବଦଗୁଣ। କନ୍ୟା ରାଶି, ନେଗେଟିଭିଟି ଆଡ଼କୁ ଆପଣ ଏଇ 15 ଦିନ ଭିତରେ ଯାଇପାରନ୍ତି, କିନ୍ତୁ ମା କାଳୀ ଆପଣଙ୍କ ଜୀବନରେ ଉଜ୍ଜଳ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ନିଜକୁ ଏୱାକିଂ କରନ୍ତୁ, ଜାଗୃତ କରନ୍ତୁ, ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ।
ଦେଲେ ଯାଇକି ଆପଣଙ୍କୁ ଜଣେ ଆପଣଙ୍କ ଜୀବନରେ କେହି ଜଣେ ନୂଆ ବି ପ୍ରବେଶ କରିପାରନ୍ତି ଏଇ ଯେଉଁ କାଳୀ ପୂଜା ଭିତରେ ବା ଏଇ ଆପଣଙ୍କର କିଛି 15 ଦିନର ଏନର୍ଜି ଶୋ କରୁଛି ଯେ ଆପଣଙ୍କ ଜୀବନରେ କିଛି ତ ଭାଇ ନୂଆ ଏନର୍ଜି ଆସିବ, ନୂଆ ଆସିବ କିଏ ଯିଏ ଆପଣଙ୍କ ଜୀବନକୁ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବ। ଦ ମେଜିସିଆନର ଏନର୍ଜି କ'ଣ କହୁଛି? କିଛି ମ୍ୟାଜିକ୍ ହବ ଆପଣଙ୍କ ଲାଇଫରେ। ଓକେ, କିଛି ତ ମ୍ୟାଜିକ୍ ହବ ଯାହା ଆପଣମାନଙ୍କୁ ବହୁତ ମାନେ ବହୁତ କିଛି ଦେଇଯିବ। ମ୍ୟାଜିକ୍ ଆପଣଙ୍କ ଲାଇଫରେ କିଛି ମ୍ୟାଜିକ୍ ହବ। ମ୍ୟାଜିକ୍ ଚାହୁଁଛନ୍ତି ଆପଣମାନେ? ମ୍ୟାଜିକ୍ ହବ, ମ୍ୟାଜିକ୍, ବ୍ଲାକ୍ ମ୍ୟାଜିକ୍ ନୁହେଁ, ଏଠି ଗ୍ରୀନ୍ ମ୍ୟାଜିକ୍ ନୁହେଁ, ଶୋ ଅଫ୍ ଟେମ୍ପୋରାରୀ ମାନେ ୟୁନିଭର୍ସର ମ୍ୟାଜିକ୍ ହବ, ଭଗବାନଙ୍କ ମ୍ୟାଜିକ୍ କିଛି ହବ ଆପଣଙ୍କ ଜୀବନରେ, ଲଭ୍ ଲାଇଫରେ ହଉ, ଆପଣଙ୍କ ପ୍ରେମ ଜୀବନରେ ହଉ କି ଆପଣଙ୍କର ଜୀବନରେ ହଉ, କିଛି ତ କନ୍ୟା ରାଶି କିଛି ତ ମାନେ ଯେମିତି କୁହନ୍ତି ନା, ବିଧାତାର ଲେଖାକୁ ବଦଳି ଦେବ। ଓକେ, ଆପଣଙ୍କର ଭାଗ୍ୟ ପଲଟି ଦେବ। ଆପଣଙ୍କର ଗୋଟେ ନୂଆ କ୍ୟାରିୟର ହଉ, ନୂଆ କିଛି ହଉ, ଆପଣଙ୍କର ହବ ଚେଞ୍ଜ। ତ ଆପଣ ଯେଉଁ ଷ୍ଟକ୍ ଏନର୍ଜିରେ ଅଛନ୍ତି, ଆପଣମାନେ ଶାନ୍ତ ରୁହନ୍ତୁ, ସ୍ଥିର ରୁହନ୍ତୁ, ମନକୁ ଥଣ୍ଡା ରଖନ୍ତୁ, ହାଲକା ରୁହନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଚେଞ୍ଜମେଣ୍ଟ ବହୁତ ଉଜାଲା, ବହୁତ ଆଲୋକ, ବହୁତ ଶାନ୍ତି ଦେଇଯିବ। କ'ଣ କହୁଛନ୍ତି? ଏ ରିଡ଼ିଂ ଆପଣଙ୍କୁ କେମିତି ଶୋ କରିଛି? ତ ମୁଁ ଆପଣଙ୍କୁ ଜାଣେନି କେମିତି ଏ ରିଡ଼ିଂ ଲାଗିଛି। ଯଦି ଆପଣଙ୍କୁ ଏ ରିଡ଼ିଂ ଭଲ ଲାଗିଛି, ମୁଁ ସତ୍ୟ ଆପଣମାନଙ୍କ ସହିତ ଆଉ ଥରେ ଦେଖାବି। ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ନମ୍ବର।